ସଙ୍ଘର୍ଷମୟ ଜୀବନର କିଛି ମୁହୂର୍ତ୍ତ। ଜଗତସିଂହପୁର ସଦର ବଳରାମପୁର ପଞ୍ଚାୟତର କାଠିଆପଡ଼ା ଗ୍ରାମର ଯୁଧିଷ୍ଠିର ପଟ୍ଟନାୟକଙ୍କ ସୁପୁତ୍ର ସଂଗ୍ରାମ କିଶୋର ପଟ୍ଟନାୟକ, ଯିଏକି ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ବେଳେ ଛୋଟବେଳୁ ପାଠ ପଢ଼ିବା ବୟସରେ ଘରର ଗରିବତାକୁ ନେଇ ପାଠ ଛାଡ଼ି ଟେଲିଫୋନ୍ ଡିପାର୍ଟମେଣ୍ଟ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରି ଘର ଚଳାଇ ଚାଲିଥିଲେ। କିଛି ବର୍ଷ କାମ କରି ମାସିକ ଦରମାରେ ପରିବାର ଚଳାଇବା ବହୁ କଷ୍ଟକର ହୋଇଥିବା ବେଳେ ସେତେବେଳେ ଭେଟ ହୋଇଥିଲେ ଜଣେ ମହିଳା ସାମ୍ବାଦିକ ମିଲନ ଜେନା। ଦୁଃଖ ଦଳଦଳରୁ ଆଣି ସାମ୍ବାଦିକତାରେ ଭର୍ତ୍ତି କରିଥିଲେ। ଯେତେବେଳେ ସାମ୍ବାଦିକତାରେ ଫିଟ୍ ହେବା ପରେ ସାଥ୍ ଛାଡ଼ିଥିଲେ ଓ ଗୋଟିଏ ଶିକ୍ଷା ଦେଇଥିଲେ, ସାମ୍ବାଦିକତା ଲାଇନରେ ବହୁ ବାଧାବିଘ୍ନ ଆସେ, କେବେ ନଇଁବୁ ନାହିଁ ଓ ମନରେ ଲୋଭ ନିଜକୁ କେବେ ବିକ୍ରି କରିବୁ ନାହିଁ। ସେହି ଦିନଠାରୁ ଆଗକୁ ମାଡ଼ି ଚାଲିଥିବା ବେଳେ ଯେଉଁଠି ଝୁଣ୍ଟି ପଡ଼ୁଥିଲା, ସେ ସମୟରେ ସିଦ୍ଧାର୍ଥ ଦାସ ନାମକ ଜଣେ ସାମ୍ବାଦିକ ପ୍ରତି ସମୟରେ ଆଜି ପର୍ଯ୍ୟନ୍ତ ବଡ଼ ଭାଇ ପରି ପଛରେ ରହିଥିବାର ଆଗକୁ ମାଡ଼ି ଚାଲିଛନ୍ତି। ଯେତେବେଳେ ସାମ୍ବାଦିକତାରୁ ସମୟ ମିଳେ, ଏହି ବେଜୁବାନ ପଶୁ, ମାଙ୍କଡ଼, କୁକୁରଙ୍କ ସହିତ ଜୀବନର ଖୁସି ବାଣ୍ଟନ୍ତି, ଯାହାକି ଆପଣମାନଙ୍କ ସାମ୍ନାରେ ଆପଣଙ୍କୁ ଦେଖାଉଛୁ। ଆଜି କେତେ ଉପରକୁ ଗଲେ ବି ତାଙ୍କର ଗୁରୁ ମିଲନ ଜେନାଙ୍କୁ ଭୁଲି ନାହାନ୍ତି, କାରଣ ଆଜି ଯଦି କିଛି ହୋଇଛନ୍ତି, ସେଥିପାଇଁ ଶ୍ରେୟ ମିଲନ ଜେନାଙ୍କୁ ଦିଅନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।